ଆଉ ଖୁସିରେ ଥିବେ। ମୁଁ ତ ପୁରା ଖରାପରେ ଅଛି। ଆଜି ଦିନ ସାରା ମୁଁ କିଛି ଭିଡ଼ିଓ କରିନି। ଏବେ ବି ମୁଣ୍ଡ ବିନ୍ଧୁଛି। ମୋ ପୁରା ହାଲତ ଖରାପ ହେଇଯାଇଥିଲା ସକାଳୁ, କାହିଁକିନା ଆଜି କାଲି ରାତିରେ ସବୁ ଠିକ୍ଠାକ୍ ଥିଲା। ଆଜି ସକାଳୁ ପୁରା ମାନେ ରାତି 3:30ରୁ କି 4ଟାରୁ ମୁଁ ଉଠିଲି। ଉଠିଲି କ'ଣ, ଦେହ ଟିକେ ଭଲ ଲାଗିଲାନି, ତ ସେଥିପାଇଁ ଉଠିଗଲି। ଉଠିଗଲି ଯେ ନିଦ ସେବେଠୁ ତ ହେଲାନି। ତାପରେ ବାନ୍ତି ଲାଗିଲା, ବାନ୍ତି କଲି। ବାନ୍ତି କଲା ପରଠୁ ତାପରେ ପୁରା ମୁଣ୍ଡ ଘୁରିକି ପେଟ ପୁରା ସବୁ ବିନ୍ଧା ହେଲା, ପୁରା ହେଭି ଗ୍ୟାସ୍ ହେଇଯାଇଥିଲା। ସେଥିପାଇଁ ଆଉ ସେଥିପାଇଁ ମୁଁ କିଛି ଭିଡ଼ିଓ ଆଣିପାରିଲିନି, ସରି। ସେଥିପାଇଁ ଦେହ କେତେବେଳେ କେମିତି ହେବ ଆମେ ତ କହିପାରିବାନି, ସେଥିପାଇଁ ମୁଁ କିଛି ଭିଡ଼ିଓ ଆଣିନି। ଭୁଲ ହେଇଯାଉଛି ମୋର। ସାନ ଭଉଣୀ ଭାବିକି ଯାହା ବି ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ମୁଁ ଜାଣିଛି ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଭିଡ଼ିଓକୁ ମାନେ ଲାଇକ୍ ବି କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ। ଆପଣମାନେ କ'ଣ ଚାହୁଁନାହାନ୍ତି ମୁଁ ଟିକେ ଆଗକୁ ଯାଏ ବୋଲିକି? ହଁ, ଫୋନ୍ କରୁଛି ର। ଭାଇ କହିଲେ ନେଇକି ଆସିବେ। ହଁ, ମୋ ଛୋଟ ପୁଅ କାନ୍ଦୁଛି ତ ତାକୁ ବୁଝାଉଛନ୍ତି ତୀର ଆଣିବେ ବୋଲିକି, ତ ସେଥିପାଇଁ। ଛାଡ଼ନ୍ତୁ, ମୁଁ କ'ଣ କହୁଥିଲି? ହଁ, ଆପଣମାନେ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି, କ'ଣ ପାଇଁ କରୁନାହାନ୍ତି? ତ ଯଦି ବି କିଛି ଭଲ ଲାଗୁନି ତ କମେଣ୍ଟରେ କୁହନ୍ତୁ କେଉଁ ପ୍ରକାର ଭିଡ଼ିଓ ଆପଣମାନେ ଚାହୁଁଛନ୍ତି, ତ ମୁଁ ସେଇ ପ୍ରକାରର ଭିଡ଼ିଓ ଆଣିବାକୁ ଟ୍ରାଏ କରିବି। ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ତ ସେତିକି କରୁଛି। ଆଉ କେମିତିକା ଭିଡ଼ିଓ ଆପଣମାନେ ଚାହୁଁଛନ୍ତି ତ ମୋତେ ପ୍ଲିଜ୍ କମେଣ୍ଟରେ କହିଲେ ମୁଁ ଆଣିବି ସେମିତି ଭିଡ଼ିଓ। ଆଉ ଆଜି ଦିନ ସାରା ତ ମୁଁ ସକାଳୁ ଉଠିଲି, ଉଠିକି 3ଟାରୁ ଉଠି ପଡ଼ିଥିଲି। ତାପରେ ଶୋଇପଡ଼ିଲି, ସେମିତି ପାଣି ପିଇକି ଶୋଇପଡ଼ିଥିଲି। ତାପରେ 5:30 କି 5:45 ହେଲାଣି, ପେଟ ଜୋରସେ ବିନ୍ଧା ହେଲା, ତ ସେବେଠୁ ଉଠିଲି। ଉଠିକି ଆଉ ସେବେଠୁ ତ ଶୋଇପଡ଼ିଲି। ଉଠିକି ବାନ୍ତି ହେଲା, ବାନ୍ତି ହେଲା, ଜୋରସେ ବାନ୍ତି ପୁରା ହେଲା। ତାପରେ 10ଟା 11ଟା ବେଳକୁ ଉଠିଲି। ଉଠିକି ବ୍ରସ୍ କଲି, ବ୍ରସ୍ କରିକି ତାପରେ ଗାଧେଇଲି, ଟିକେ ଫ୍ରେଶ୍ ଲାଗିଲା। ତାପରେ ଖାଇଲିନି ଆଉ କିଛି ବି, ଭଲ ଲାଗିଲାନି, ଖାଇଲିନି, ଚିନି ଲୁଣ ପାଣି ପିଇକି ଶୋଇଥିଲି। ତାପରେ ଗ୍ୟାସ୍ ଟାବଲେଟ୍ ବି ଖାଇଥିଲି ସକାଳେ ବ୍ରସ୍ କରିକି, ସେ 10ଟା ବେଳେ ଖାଇଥିଲି। ତାପରେ ଦିନ ସାରା ଆଉ କିଛି ବି ଖାଇନି, ଖାଲି ଶୋଇଛି, ଶୋଇଛି ଯେ ଶୋଇଛି। ଆସିକି 5ଟା ବାଜିଲାଣି, ଉଠିଲି। ଉଠିକି ଆଉ କିଛି ବି ଭଲ ଲାଗୁନଥିଲା, ଉଠିକି ବସିଥିଲି। ବସିକି ଏଇ ସହିତ ଏଇ ଜଷ୍ଟ ଆପଣମାନଙ୍କ ସହିତ କଥା ହେବା ପୂର୍ବରୁ 5 ମିନିଟ୍ ପୂର୍ବରୁ ମୁଁ ଖାଇକି ଆସିଲି। ଖାଇଲି କ'ଣ? କିଛି ବି ନାହିଁ, ଖାଲି ଏମିତି ଜଳଖିଆ ଖାଇକି ଆସିଲି। ଭାତ ତ ଟୋଟାଲ୍ ବି ଖାଇ ହେଉନି, ଯାହା ବି ଖାଇବାକୁ ଖାଉଛି ସବୁ ବାନ୍ତି ହେଇଯାଉଛି, ପୁରା ଗ୍ୟାସ୍ ହେଇଯାଇଛି। ତ ଏଇଆ ଥିଲା ମୋର ଆଜି ଦିନରେ, କିଛି ବି ଭଲ ନଥିଲା। ଆଉ ଭିଡ଼ିଓ ଆସିନଥିବାରୁ ସରି, ଫେର୍ ବି କହୁଛି ସରି ସରି। ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତାହେଲେ ଦୟାକରି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବି କରିବେ ଯେ ଏଇଟା ଭୁଲ ହେଉଛି, ଏଇଟା ଠିକ୍ ସୁଧାର, ଠିକ୍ କର। ମୁଁ ସାନ ଭଉଣୀ ଭାବିକି ଆପଣମାନେ ମୋତେ କମେଣ୍ଟରେ କହିଲେ ମୁଁ ସେଇଟା ନିଶ୍ଚୟ ସୁଧାରିବି। ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ଅନ୍ କରି ରଖନ୍ତୁ, ଯାହାଫଳରେ କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରେ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚିଯିବ। ଆଉ କ'ଣ କହିବି, ଦେହ ତ ଜମା ଭଲ ଲାଗୁନି। ଏମିତି ବସିଛି। କହିଲି ଆଜି ଭଲ ଲାଗିଲାନି ବି, ଭିଡ଼ିଓ ଆସିନି ବୋଲିକି ମୁଁ କହିଲି ଭିଡ଼ିଓ ତ ଆଣିପାରିଲିନି, ସେଥିପାଇଁ ଆଜି ବସିକି କରିଦେଲି। ଭିଡ଼ିଓ ସବୁ କେମିତି ଲାଗୁଛି, କି ଭଲ ଲାଗୁଛି କି ଭଲ ଲାଗୁନି, ପ୍ଲିଜ୍ କମେଣ୍ଟରେ କହିବେ ଦୟାକରି। ଆଜିର ତ ମୋର ଏଇଟା ଥିଲା, ମୋର ଆଜିର ଏମିତି କଟିଛି ମୋ ଦିନ। ଆପଣମାନଙ୍କୁ ମୁଁ ସେୟାର କଲି, କେମିତି ଲାଗିଲା ଆପଣମାନେ କହିବେ। ଆଜି ବିଲକୁଲ ଖରାପ ଥିଲା ମୋ ଦିନ, ପୁରା ଗୋଟାଏ ଦିନ ହିଁ ପୁରା ହାଲତ ଖରାପ ହେଇଯାଇଛି। କଥା କହିବାକୁ ବି ଧଇଁସଇଁ ଲାଗୁଛି, ମୁଣ୍ଡ ବି ବୁଲେଇ ଦେଉଛି। ଚାଲନ୍ତୁ, ମୁଁ ଏଇଠୁ ଏଣ୍ଡ କରୁଛି, ଆଉ କିଛି ବି ମୁଁ କହିପାରିବିନି। କାଲି ମୁଁ କଥା ହେବି ଆପଣମାନଙ୍କ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ। ଲାଇକ୍, ସବସ୍କ୍ରାଇବ୍, ସେୟାର ଆଉ କମେଣ୍ଟ କରନ୍ତୁ। ଭିଡ଼ିଓ କେମିତି ଲାଗିଲା ବି କମେଣ୍ଟରେ କୁହନ୍ତୁ। ରହୁଛି, ନମସ୍କାର, ଗୁଡ଼୍ ନାଇଟ୍।